ସ୍ୱପ୍ନ ଆକାଶ ତାରା।
ଏଇଟା ହେଉଛି ସୁମନଙ୍କ ଘର। ଡାଡି, କଣ ଦେଖୁଛନ୍ତି? ଏଇଟା ହେଉଛି ସୁମନଙ୍କ ଘର। ଆପଣ ଏଇଆ ଭାବୁଛନ୍ତି ନା ଡିଏସପି ରଘୁପତି ମହାପାତ୍ର ପୁଅ ଗୋଟେ ଗରିବ ଘର ଝିଅକୁ ଭଲ ପାଇଛି ବୋଲି?
ସେ କଥା ଭାବି ଆଉ ଲାଭ କଣ?
ଲାଭ ଅଛି ଡାଡି, ଲାଭ ଅଛି। ଆପଣ ଯଦି ଏ ବାହାଘର ପ୍ରସ୍ତାବ ସୁମନଙ୍କ ଘରକୁ ନେଇକି ଆସିଛନ୍ତି, ତେବେ କେବଳ ମୋ ବାଧ୍ୟତା ଯୋଗୁଁ। କାରଣ ମୋ ଅପାର ଜୀବନ କାହାଣୀ ଆପଣଙ୍କୁ ବହୁତ ଆଘାତ ଦେଇଛି, ଆଉ ସେଥିପାଇଁ ଆପଣ ଏ ବାହାଘର ପ୍ରସ୍ତାବରେ ରାଜି ହୋଇଛନ୍ତି।
ପ୍ରିୟା ଜୀବନରେ ସେମିତି ଗୋଟେ ଘଟଣା ଆସିଥିଲା। ତା କଥାରେ ଯଦି ରାଜି ହେଇ ମୁଁ ତାର ସତ୍ୟ ସହିତ ବାହାଘର କରିଦେଇଥାନ୍ତି, ତାହେଲେ ଏଭଳି ଅଘଟଣ ମୋତେ ଆଉ ଦେଖିବାକୁ ପଡ଼ିନଥାନ୍ତା।
ଡାଡି, ମୁଁ ଆପଣଙ୍କୁ କଥା ଦେଉଛି, ଆପଣ ସୁମନକୁ ଦେଖି ସାରିବା ପରେ ଯଦି ସୁମନଙ୍କର ଆପଣ ପସନ୍ଦ ନ ହୁଏ, ତେବେ ଆପଣ ମୋ ବାହାଘର ଯୋଉଠି କରିବେ ମୁଁ ସେଇଠି ବାହା ହେଇଯିବି। ଟିକେ ହେଲେ ଆଦୌ ମୁଁ ପ୍ରତିବାଦ କରିବିନି।
ଓକେ ମାଇ ସନ୍, ଓକେ। ମୋ ପୁଅର ବାହାଘର ଏଇ ଘରେ ହବ, ସୁମନ ସାଥିରେ ହିଁ ହବ। ଆରେ ଆମେ ଏଠିକି ସୁମନକୁ ଦେଖିବାକୁ ଆସିଲେ ଯା, ତାକୁ ଜଣେଇଛୁ ନା ନାଇଁ?
ନାଇଁ ମାନେ କଥା କଣ କି, ନାଇଁ ମାନେ କଥା କଣ କି ଡାଡି, ମୁଁ ସୁମନକୁ ଟିକେ ସରପ୍ରାଇଜ ଦେବି ଭାବୁଥିଲି ତ।
What nonsense! ଆରେ ଏମିତି କଣ କାହାକୁ ସରପ୍ରାଇଜ ଦିଆଯାଏ?
ଆପଣମାନେ?
ଭାଉଜ ନମସ୍କାର, ମୁଁ ହେଉଛି ଶକ୍ତି, ସୁମନଙ୍କ ବନ୍ଧୁ। ଇଏ ମୋ ଡାଡି ଡିଏସପି ରଘୁପତି ମହାପାତ୍ର।
ନମସ୍କାର। ହଁ, ମୋ ନଣନ୍ଦ ଘରେ ନାହାନ୍ତି, କିଛି ଗୋଟେ କାମରେ ସେ ବାହାରକୁ ଯାଇଛନ୍ତି। କଥା କଣ କି, ଆଜି ଜଣେ କିଏ ତାଙ୍କୁ ଦେଖିବାକୁ ଆସିଛନ୍ତି ତ, ସେଇଥିପାଇଁ ସେ ମାର୍କେଟିଂ କରିବା ପାଇଁ ବାହାରକୁ ଯାଇଛନ୍ତି।
ତାମାନେ ସୁମନ।
ଆରେ ତୁ ପରା କଣ ସରପ୍ରାଇଜ ଦଉଥିଲୁ? ହଁ, ଏମିତି କଣ ସରପ୍ରାଇଜ ଦେଖାନ୍ତି? ଏ ମା, ଆମେ ହଉଛୁ ସେଇ ଦି ଜଣ। ଆଉ ଟିକେ ବୋହୂକୁ ଆମର ଡାକିଦିଅ, ଆମେ ତାକୁ ଦେଖିଦେଲେ ମନରେ ଆମର ଶାନ୍ତି ହେଇଯିବ।
ବୋହୂ? କିଏ ଆପଣଙ୍କ ବୋହୂ? ଆପଣ କଣ ଏମିତି କଥାବାର୍ତ୍ତା କରୁଛନ୍ତି? ମୁଁ ତ ଆପଣଙ୍କର କିଛି କଥା ବୁଝିପାରୁନି।
ଡାଡି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। କଥା କଣ କି, ସୁମନ ଘରେ ନାହାନ୍ତି ନା, ସେଥିପାଇଁ ଭାଉଜ ଆମ ସହିତ ଟିକେ ମଜା କରୁଛନ୍ତି।
ନାଇଁ ନାଇଁ, ମୁଁ ମଜା କରିବି କାହିଁକି? ମୁଁ ଯାହା କହୁଛି ସତ କହୁଛି। ମୋ ନଣନ୍ଦଙ୍କର ଅନ୍ୟ ଜାଗାରେ ବାହାଘର ଠିକ ହେଇସାରିଛି।
ନାଇଁ,
ଆସନ୍ତା ତିଥିରେ ତାଙ୍କର ବାହାଘର ହବ।
ନାଇଁ, ଏ ସମ୍ପୂର୍ଣ୍ଣ ମିଛ।
ନାଇଁ, ସମ୍ପୂର୍ଣ୍ଣ ମିଛ ନୁହଁ, ଏଇଟା ସମ୍ପୂର୍ଣ୍ଣ ସତ। ମୋ ନଣନ୍ଦ ଅନ୍ୟ ଜଣକୁ ଭଲ ପାଆନ୍ତି।
ଭାଉଜ, ସେ ଜଣକ ହେଉଛି ମୁଁ ଶକ୍ତି। ଆପଣଙ୍କ ନଣନ୍ଦ ସୁମନ ଯାହାକୁ ଭଲ ପାଆନ୍ତି। ବିଶ୍ୱାସ କର ଭାଉଜ, ଆମର ଏ ଭଲ ପାଇବା ନା ଆଜିର ନୁହେଁ, ଦୀର୍ଘ 5 ବର୍ଷର।
ଭାଉଜ, ଭାଉଜ,
ଡାଡି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ହେଇ ତ ସୁମନ ଆସିଲେଣି, ଏବେ ସବୁ ଠିକ ହେଇଯିବ।
ଭାଉଜ, ଏମାନେ କିଏ?
ଏ ସୁମନ, ଆରେ ଏମିତି କଣ କହୁଛ?
ଭାଉଜ, ଏମାନେ କଣ ଆମ ଘରକୁ କା ପାଖକୁ ଆସିଥିଲେ?
ଆରେ ଏ ସୁମନ, ଏ ଆରେ ବାବା, ଏମିତି କଣ କହୁଛ? ଆରେ ବାବା, ଏଇଟା ଏପ୍ରିଲ ମାସ 1 ତାରିଖ ନୁହଁ ଯେ ତମେ ମତେ ଏପ୍ରିଲ ଫୁଲ ଜଣେଇବ ହେଲା।
ଆଶ୍ଚର୍ଯ୍ୟ ଭାଉଜ, ଏମାନେ ମୋ ନାଁ ଜାଣିଲେ କେମିତି?
ଆରେ ଏ ସୁମନ, କଣ ଏମିତି କହୁଛ ଯେ?
ଏ ଶକ୍ତି ରହ।
ଭାଉଜ, ଗାଁରେ କିଛି ଲୋକ କଥା କୁହନ୍ତିନି। ଆଜିକାଲି କିଛି ଲୋକ ଅଛନ୍ତି, ସାହି ପଡ଼ିଶା ଭିତରେ ପଶି ବନ୍ଧୁ ବାନ୍ଧବ କରି ସମ୍ପର୍କ ସ୍ଥାପନା କରି ଶେଷରେ ରାତି ଅଧରେ ଏମାନେ ଚୋରି କରୁଛନ୍ତି।
ସୁମନ,
ଏମାନେ ଗୋଟେ ଗୋଟେ ଚୋର, ଏ ବାପ ଚୋର, ଏ ପୁଅ ଚୋର।
ରହ ଶକ୍ତି, ରହ ଶକ୍ତି,
ଆରେ ଏ ସୁମନ, ଏ କଣ ଏମିତି କହୁଛ? ଆଁ, କଣ ଏମିତି କହୁଛ?
ଏ ଶକ୍ତି ରହ। ଦେଖ ମା, ଆମେ ଚୋର ନୁହଁ। ମୁଁ ହଉଛି ଡିଏସପି ରଘୁପତି ମହାପାତ୍ର, ଆଉ ଏ ମୋ ପୁଅ ଶକ୍ତି। ତାଠାରୁ ମୁଁ ତୁମ ବିଷୟରେ ବହୁତ କିଛି ଶୁଣିଛି। ତମର ତାର ବହୁତ ଦିନର ସମ୍ପର୍କ।
ହଁ, ଆପଣଙ୍କ ପୁଅ ମୋ ନଣନ୍ଦକୁ ଭଲ ପାଆନ୍ତି ନା ଭଲ ପାଇବାର ଅଭିନୟ କରି କୋଉ ଦଲାଲ ପାଖରେ ବିକ୍ରି କରିଦେବାକୁ ବସିଛନ୍ତି?
ଭାଉଜ,
ଏ ଶକ୍ତିର, ମୋ ପୁଅ ସେମିତି ନୁହଁ।
ହଁ, ଜାଣିଛି ଜାଣିଛି। ହଁ, ଆପଣଙ୍କ ପୁଅ ଶକ୍ତି ମହାପାତ୍ର କେମିତିକା ଚରିତ୍ର ସେଇଟା ମୋଠୁ ବେଶୀ କେହି ଜାଣନ୍ତିନି।
କଣ ଜାଣିଛ ତମେ? ଏ ସୁମନ, କେଉଁ ଚରିତ୍ରର ସାର୍ଟିଫିକେଟ ନବ? ମୁଁ ଜାଣିନା ସୁମନ, ମୋର ଭୁଲ କୋଉଟା ଯୋଉଥିପାଇଁ ତମେ ମତେ ଏମିତି ଅବିଶ୍ୱାସ କରୁଛ।
ରହ ଶକ୍ତି, ଦେଖ ମା, ମୁଁ ତୁମର ବାପା ବୟସର। ଯଦି ମୋ ପୁଅ ତମ ପାଖରେ କିଛି ଭୁଲ କରିଛି, ତାହେଲେ ମୁଁ ତୁମକୁ ହାତ ଯୋଡ଼ି କ୍ଷମା ମାଗୁଛି।
ନାଇଁ ଡାଡି, ନାଇଁ।
ରହ ଶକ୍ତି, ମୋ ପୁଅଟାକୁ ତମେ କ୍ଷମା କରିଦିଅ।
ନାଇଁ ଡାଡି, ଆପଣ ଏ କଣ କରୁଛନ୍ତି?
ଭଲରେ ଏଠୁ ଯିବେ ନା ଛାଞ୍ଚୁଣି ପାହାର ଖାଇବେ?
ଏ ସୁମନ, ତମେ ଏମିତି କଣ କହୁଛ?
ଆଉ କେମିତି କହିବି? କେମିତି କହିବି? ଏଇଟା ତ ଡିଏସପି ବାପର ଘର ନୁହଁ କି ଚୋରି ଡକାୟତି ଟଙ୍କାରେ ତିଆରି ହେଇଥିବା ଏଇ ମାର୍ବଲ ଚଟାଣ ନୁହଁ। ଏଇଟା ହଉଛି ଆମ ଘର। ଆମ ଘର ଭିତରେ ଠିଆ ହେଇ ତମ ବାପ ପୁଅ ଦିଟା, ହଁ, ଆମ ଦି ଜଣକୁ ମିସବିହେଭ କରୁଥିବାରୁ ମୁଁ ନେଇ ଜେଲ ପୁରେଇ ଦେବି।
ବାବା, ତମେ ଏମିତି କଣ କହୁଛ?
ଶକ୍ତି, ହେଲେ ମା ମୋ କଥା,
ତମ ଯେତେ ଶୀଘ୍ର ପାରୁଛ ଏଠାରୁ ଚାଲିଯାଅ। Out! Get out! I said first you get out!
ମୁଁ ଗାଡି ପାଖରେ ଅପେକ୍ଷା କରିଛି, ତୁ ଯେତେ ଶୀଘ୍ର ପାରୁଛୁ।
ଡାଡି, ମୋ କଥା, ଆପଣ ମୋ କଥା ଟିକେ ଶୁଣନ୍ତୁ। ଏ ସୁମନ, ଆରେ କେତେ ଆଶା ଭରସା ନେଇ ମୋ ଡାଡି ତମ ଘରକୁ ଆମ ବାହାଘର ପ୍ରସ୍ତାବ ନେଇ ଆସିଥିଲେ, ହେଲେ ତମେ ତାଙ୍କୁ ଏମିତି ଫେରେଇ ଦେଲ। ତୁମେ ଜାଣିନ ସୁମନ, ମୋ ମମିଙ୍କ ଦେହ ନା ଏବେ ବହୁତ ସିରିୟସ। ସେ ଏବେ ମେଡିକାଲ ବେଡରେ, ମରିବ କି ବଞ୍ଚିବ ତା ଠିକ ନାହିଁ। ଏ ସୁମନ, ମରିବା ପୂର୍ବରୁ ମୋ ମମିର ଶେଷ ଇଚ୍ଛା, ସେ ଟିକେ ତା ବୋଉ ହାତ ପରସା ରୋଷେଇ ଖାଇବ। ଏ ସୁମନ, ତମେ ମୋ ମମିଙ୍କ ଇଚ୍ଛାକୁ ଏମିତି ଅସମ୍ପୂର୍ଣ୍ଣ କରେଇ ଦିଅନି ରେ। ମୁଁ ଜାଣିନା ସୁମନ, ମୋର ଭୁଲ କୋଉଟା ଯୋଉଥିପାଇଁ ତମେ ମତେ ଏମିତି ଅବିଶ୍ୱାସୀ କରୁଛ।
ତମର ଭଳି ଜାନୁଆର ଯିଏ ମଣିଷର ରକ୍ତ ପିଏ।
ଆରେ ଏ ସୁମନ, ଏଇ କଣ ଏମିତି କହିଯାଉଛ? ଆଁ, କଣ ଏମିତି କହିଯାଉଛ?
କଣ କହୁଛ? କଣ କହୁଛ ତମେ? ତା ମାନେ ମୁଁ ପାଗଳି ହେଇଯାଇଛି ଏଇଆ କହିବାକୁ ଚାହୁଁଛ ତମେ?
ଆରେ ନାଇଁ ବାବା, ନାଇଁ।
ଆଉ ନାଇଁ କଣ? ଭଲରେ କହୁଛି, ଏଠାରୁ ଚାଲିଯାଅ। ଆଉ କିଛି ସମୟ ରହିଲେ ମୁଁ ପାଗଳି ହେଇଯିବି, ପାଗଳି।
ଆରେ ତମେ ମାନେ ମୋ କଥା ଟିକେ ଶୁଣ।
ଚିତ୍କାର କରି କହିବୁ,
ଆଉ ଚିତ୍କାର କରି ଏଠି କହିବୁ, ବାବୁ ମୁଠେ ଭିକ ଦିଅ,
ତମେ ମାନେ କଥା ଟିକେ ଶୁଣ।
ବାବୁ ମୁଠେ ଭିକ ଦିଅ,
ତମେ ମାନେ କଣ ପାଗିଳି ହେଇଗଲଣି?
ବାବୁ ମୁଠେ ଭିକ ଦିଅ।
ଆରେ ତମେ ମାନେ ମୋ ଜୀବନ ପଛେ ନେଇଯାଅ ରେ, ହେଲେ ମୋ ପ୍ରେମକୁ ମତେ ଫେରେଇ ଦିଅ ପ୍ଲିଜ,
ଫେରେଇ ଦବୁ, ଫେରେଇ ଦବୁ ତମ ପ୍ରେମ? ପ୍ରେମ ମୁଁ ଫେରେଇ ଦେବି,
ଫେରେଇ ଦିଅ ପ୍ଲିଜ, ମୋ ପ୍ରେମକୁ ଫେରେଇ ଦିଅ ପ୍ଲିଜ।
ଫେରେଇ ଦେବି ପ୍ରେମ, ଫେରେଇ ଦେବି ମୁଁ। ଏଇ।
ତମେ ମୋର ଆସୁମରେ ଆଶାର ଆଲୋକ,
ତୁ କଣ ଚିହ୍ନି ପାରୁନୁ?
ହଁ, ସେ ହେଉଛି ମୋ ପ୍ରେମିକ।
ଖାଲି କଥାଟା ପ୍ରେମରେ ଅଟକି ଯାଇନି। ଏବେ ଶକ୍ତିର ମା, ଶକ୍ତିର ପିଲାର ମା ହବାକୁ ଯାଉଛି ସୁମନ। ସୁମନ ମା ହେବାକୁ ଯାଉଛନ୍ତି। ଆରେ ସୁମନ, ଦୋଷ ନ କରି ତମେ ମତେ ଦୋଷୀ ଭାବୁଛ। ଠିକ ଅଛି, ମୁଁ ବି ମୋର ସେଇ ଦୋଷକୁ ସ୍ୱୀକାର କରି ନଉଛି। ହେଲେ ତମ ଗର୍ଭରେ ବଢୁଥିବା ମୋ ସନ୍ତାନକୁ ତମେ ଏମିତି ନଷ୍ଟ କରିଦିଅନି। ପ୍ଲିଜ ଭାଉଜ, ପ୍ଲିଜ। ସୁମନ, ମୋ କଥା ଟିକେ ଶୁଣ ପ୍ଲିଜ।
ତମେ ମାନେ ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ, ବଞ୍ଚିବାକୁ ଦିଅ ମତେ ଶାନ୍ତିରେ ବଞ୍ଚିବାକୁ ଦିଅ। ମୁଁ ତମ ମାନଙ୍କୁ ଦେଖିଲେ ମୋ ଯନ୍ତ୍ରଣା ବଢି ଯାଉଛି। ନିଶ୍ୱାସ ଭିତରକୁ ନେଉଛି ଯେ ବାହାରକୁ ଛାଡ଼ିବା ପାଇଁ ଭାରି କଷ୍ଟ ହଉଛି। ଅଣନିଶ୍ୱାସ ହେଇଯାଉଛି, ମୋ ଅଣନିଶ୍ୱାସ ହେଇଯାଉଛି। ତମେ ଏଠାରୁ ଚାଲିଯାଅ, ଚାଲିଯାଅ ତମେ ଏଠାରୁ।
ଆରେ ସୁମନ, ମୋ କଥା ଟିକେ ଶୁଣ।
ଚାଲିଯାଅ ତମେ। ତମକୁ ତମ ପିଲାର ନିଅ।
ହସିବା କାନ୍ଦିବା ସାଥୀ ଗୋଟିଏ ଦୁନିଆରେ ଯିବା ସରି। ହାତ ଧରି ଚାଲୁଥିବା ସାରା ଜୀବନ ସାଥିରେ ତମେ ମୋର ଆସୁମରେ ଆଶାର ଆକାଶ।
ଭାଉଜ, ମତେ ଭାରି କଷ୍ଟ ହଉଛି।
ପାଣି ଗ୍ଲାସଟା ନେଇ ଯାଅ।
ଭାଉଜ, ମତେ ଭାରି କଷ୍ଟ।
ଆରେ ଶୁଣ, ଘର କାନ୍ଥରେ କ୍ଷୀର ଗ୍ଲାସଟା ଅଛି, ସେ କ୍ଷୀର ଗ୍ଲାସ ବି ନେଇ ଆସିବ।
ଭାଉଜ, ଭାଉଜ, ମୋ ମୁଣ୍ଡ କଣ ହେଇଯାଉଛି। ମୋ ଛାତି। ଭାଉଜ, ବଙ୍ଗୋପସାଗର ଲଘୁଚାପଟା ଧୀରେ ଧୀରେ ଘୂର୍ଣ୍ଣିଝଡ଼ର ରୂପ ନେଲା ଲୋ ଭାଉଜ। ସେଇ ଘୂର୍ଣ୍ଣିଝଡ଼ଟା ଧୀରେ ଧୀରେ ବାତ୍ୟାର ରୂପ ନେବ। ସେଇ ବାତ୍ୟା ମହାବାତ୍ୟା ହବ ଭାଉଜ, ମହାବାତ୍ୟା ହବ। ବାବୁଜ, ବାବୁଜ, ମୋ ପେଟ, ଭାଉଜ, ମୋ ପେଟଟା ଫାଟି ଯାଉଛି ଲୋ ଭାଉଜ, ମୋ ପେଟ କଟି ଯାଉଛି।
ହେ ମହାବାତ୍ୟା, ତମେ ଚାଲିଯାଅ, ଆକାଶଟାକୁ ତମେ ନିର୍ମଳ କରିଦେଇ ଚାଲିଯାଅ, ଚାଲିଯାଅ ତମେ।
ଭାଉଜ, ଭାଉଜ, ପୃଥିବୀଟା ଫାଟିଲା ଲୋ ଭାଉଜ।
ଏ ସୁମନ।
ଛୁଅନି, ଛୁଅନି ମତେ, ଛୁଅନି, ଛୁଅନି ମତେ। ପରିଷ୍କାର, ପୁରା ପରିଷ୍କାର ଆକାଶଟା ପୁରା ପରିଷ୍କାର ଲୋ ଭାଉଜ।
କଣ ହେଇଛି ସୁମନ? ଏମିତି କଣ ପାଗଳିନୀ ଭଳି କଥା କହୁଛୁ? କଣ ହେଇଛି?
ଘର କାନ୍ଥରେ ଯୋଉ କ୍ଷୀର ଗ୍ଲାସଟା ଥିଲା,
ଯୋଉ କ୍ଷୀର ଗ୍ଲାସଟା ଆଣି ତମେ ସୁମନକୁ ପିଇବାକୁ ଦେଲ, ସେ କ୍ଷୀର ଗ୍ଲାସରେ ମୁଁ ଟ୍ୟାବଲେଟ ମିଶେଇ ଦେଇଥିଲି।
ଟ୍ୟାବଲେଟ? କି ଟ୍ୟାବଲେଟ?
ଗର୍ଭ ନଷ୍ଟ କରିବା ଟ୍ୟାବଲେଟ।
ତମେ ଇଏ କଣ କଲ ସୁମି? ତମେ ଇଏ କଣ କଲ?
କଣ କଲ, କଣ କଲ ତମେ ସତ୍ୟ ପ୍ରଧାନ? ଗୋଟେ ବାପ ଠାରୁ ତମେ ତା ପୁଅକୁ ଛଡେଇ ନେଲ, ଗୋଟେ ଭଉଣୀ ଠାରୁ ତା ଭାଇକୁ ଛଡେଇ ନେଲ, ମୋ ଠାରୁ ମୋ ଶଙ୍ଖା ସିନ୍ଦୁରକୁ ବି ଛଡେଇ ନେଲ। ସେତିକିରେ ବି ତମ ମନ ଶାନ୍ତି ହେଲାନି ଯେ ଶେଷରେ ତମେ ଗୋଟେ ଶିଶୁ ହତ୍ୟାକାରୀ ପାଲଟି ଗଲ। କୈଫିୟତ ଦିଅ ସତ୍ୟ ପ୍ରଧାନ, ତମେ ମୋ କଥାରେ କୈଫିୟତ ଦିଅ।
ଆରେ କି କୈଫିୟତ ମୁଁ ଦେବି ତମକୁ? ମତେ ଲାଗୁଛି ମୁଁ ଆଉ ବେଶୀ ଦିନ ବଞ୍ଚିବିନି, ବଞ୍ଚିବିନି ମୁଁ।
କଣ ଆତ୍ମହତ୍ୟା କରିଦବ?
ନା ନା, ଆତ୍ମହତ୍ୟା କରିବିନି। ମୃତ୍ୟୁ ଯଦି ମୋ ପାଖକୁ ଆସେ ତଥାପି ମୁଁ ମୃତ୍ୟୁକୁ କହିବି, ଏ ମୃତ୍ୟୁ, ଏମାନଙ୍କୁ ଟିକେ ବୁଝା, ଏମାନେ ମତେ ବିଶ୍ୱାସ କରୁନାହାନ୍ତି, ଏମାନେ ମତେ ବହୁତ କଷ୍ଟ ଦେଲେଣି, ଏମାନଙ୍କୁ ତୁ ଟିକେ ବୁଝାରେ।
କଣ ଆମେ
ହଁ ତମେ
କଣ ସେଦିନଟା କେବେ ଆସିବ ସତ୍ୟ ପ୍ରଧାନ, କହିବ କି?
ବହୁତ ଶୀଘ୍ର ଆସିବ, ସେତେବେଳକୁ ଆଉ କିଛି ନଥିବ। ତମେ ମାନେ ମତେ ଖୋଜୁଥିବ, ହେଲେ ପାଇବନି।
ଆମେ ମାନେ ତମକୁ ଖୋଜିବୁ କାଇଁ? ତମେ କଣ କି? କାହିଁକି ଆମେ ତମକୁ ଖୋଜିବାକୁ ଯିବୁ?
ତମେ ମତେ ଖୋଜିବ, ମତେ ଖୋଜିବ ସେଇ ଦିନକୁ, କିନ୍ତୁ ମତେ ପାଇବନି। ଶୟନେ ସପନେ ନିଶି ଜାଗରଣେ ତମେ ମୋ କଥା ଭାବି ଭାବି ଖାଲି ଗାଲରେ ଚାପୁଡ଼ା ଖାଉଥିବ ସୁମି, ଖାଲି ଗାଲକୁ ଚାପୁଡ଼ା ଖାଉଥିବ, ଚାପୁଡ଼ା। ବୁଝିଲ? ମୁଁ ସେ ଈଶ୍ୱରଙ୍କୁ ଏତିକି ପ୍ରାର୍ଥନା କରୁଛି, ହେ ଈଶ୍ୱର, ଏମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅ, ଏମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅ।
ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
ମିଳିବ ଟଙ୍କା ପଇସା ନୁହଁ କି ଚାଉଳ ନୁହଁ, ମୁଠାଏ ଅହଙ୍କାର ଆଉ ଦୁଇ ମୁଠା ସନ୍ଦେହ।
ଏ ପାଗଳ,
ଯା, ଆରେ ଦେଖ, ମୁଁ ତୁମ ଭଲ ପାଇଁ କହୁଛି, ସେଟା ବଢିଗଲାଣି, ତୋ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ଏ ପାଗଳ, ଏମିତି କଣ ସବୁ ଗପି ଯାଉଛୁ?
Right, right, right. ମୁଁ ତାହେଲେ ଭାବୁଛି ମୁଁ ଶବମାନଙ୍କ ସହିତ କଥା ହଉଛି, ହେଲେ ମୁଁ ଜାଣିଛି ଶବମାନେ ତ ଏଠି କଥା ହେଇପାରନ୍ତିନି।
କଣ କହିଲୁ? ଆମେ ତତେ ସବୁ ଶବ ଭଳି ଦେଖାଯାଉଛୁ?
ହଁ, ଆରେ ଶବର ମାନେ କଣ ତମେ ଜାଣିଛ? ଶବର ସଂଜ୍ଞା ମାନେ କଣ ବୁଝିଛ? ତମେ ଜାଣିନ ଶବର ମାନେ କଣ କୁହାଯାଏ, ଶବର ସଂଜ୍ଞା କଣ କୁହାଯାଏ?
ଏଇ, ଏସବୁ ମିଛ।
ମିଛ ନୁହେଁ, ସତ। ଦେଖିବ, ତାର ପ୍ରମାଣ ଅଛି, ଦେଖିବ। ଦେଖ, ତାର ପ୍ରମାଣ ଅଛି, ଦେଖ।
ହେ ଭଗବାନ,
କଣ କରିବ ଏବେ? କାହାକୁ କ୍ଷମା ପ୍ରାର୍ଥନା ମାଗିବ? ସତ୍ୟକୁ ନା ପ୍ରିୟାକୁ? ପ୍ରିୟାକୁ ନା ସତ୍ୟକୁ? କୁହ, କୁହ, ଏବେ କଣ କରିପାରିବ?
ଆମେ କଣ କରିବୁ, କଣ କରିବୁ ଆମେ?
ମତେ ଏଠି ଆଉ କିଛି ତ ବୁଦ୍ଧି ନାହିଁ, ମୁଁ କଣ କରିବି? ମତେ ମୁଠେ ଭିକ ଦିଅ ପ୍ରଭୁ, ମତେ ମୁଠେ ଭିକ।
ଶୋଇ ପଡୁଥିଲେ ନା ଉଠଉଛ? ଗୋଡ ଉଠାଅ। ଉଠିବ ଉଠିବ, ଉଠାଅ ଉଠାଅ।
ଖରା ଯାହା ହଉଛି ନା, ଏ ଅଣ୍ଟା ବୁଲିଲା ମୋର ଶୁଖିଗଲାଣି, ଆଉ ମୋର।
ଉଠିବନି କଣ ଯେ? ଉଠିବ ନା ଆଉ। ତମେ ଉଠେଇଲେ ଉଠିବ। ଉଠାଅ ଉଠାଅ। ରୁହ ରୁହ, ମୁଁ ଉଠେଇ ଦଉଛି।
ଏ ପାଟି ମ୍ୟାଡାମ, ତମେ ଯେମିତି ମୋର ଉଠଉଛ ନା, ମୋର ଫାଟିଯିବ।
କଣ? ହଁ।
ମତେ ପିଲେ କମଳା ପାଖକୁ ଯିବାକୁ ପଡିବ ସିଲେଇ କରିବାକୁ।
ଓହୋ, ଏତିକି ଅଭ୍ୟାସରେ ତମେ ଥକି ପଡୁଛ କଣ ଯେ? ତମେ କଣ ଆମ ଯୋଗଗୁରୁକୁ ଜାଣିନ କି ସେ କେମିତି ପେଟ, ପିଠି, ଗୋଡ, ହାତ ସବୁ ପ୍ରସାରଣା କରୁଛନ୍ତି?
ଓହୋ, ଏ ରାମ ଭାଇ କଥା କହୁଛ କି?
ହଁ,
ଏ ସିଏ ପୁରା ବୋନଲେସ୍। ଏ ଦେଖୁନା ପେଟକୁ କେମିତି ଚିରି ଫାଡ଼ିକି ଫାଳ କରିଦଉଛନ୍ତି। ଏ ତାଙ୍କର ହାଡ଼ ଅଛି କିନ୍ତୁ ମାଂସ ନାହିଁ।
ସବୁ ହବ। ତମେ ଯଦି ଉଠେଇବ ଆଉ ଠିକରେ ଯୋଗ କରିବ, ତାହେଲେ ନିଶ୍ଚୟ ଉଠିବ, ନିଶ୍ଚୟ ସମ୍ଭବ ହବ।
କେମିତି ସମ୍ଭବ ହବ ମ୍ୟାଡାମ?
କେମିତି ସମ୍ଭବ ହବ? ଆଉ ତମେ ଯୋଗଟା କଲେ ସିନା ସମ୍ଭବ ହବ। ଆଉ ହଉ ଛାଡ଼ ସେ କଥା।
ଆଚ୍ଛା ପାଟି ମ୍ୟାଡାମ, ଏ ତମ ଯୋଉ ଯୋଗ ଶାସ୍ତ୍ର, ତମେ ତ ମତେ ଯୋଗ ଶିଖେଇଲ।
କଣ? ହଁ,
ଆଚ୍ଛା, ଆମର ତମ ଯୋଗ ଶାସ୍ତ୍ର ଭିତରେ ତମେ ମତେ କହିଲ ଚିରିବା ପାଇଁ, ମୁଁ ଚିରିନି। ତମେ କହିଲ ମତେ ଫାଡ଼ିବା ପାଇଁ, ମୁଁ ଫାଡ଼ିନି। ଆଉ ଏ ଚିତୁକୁ କହିଲ ଚୋରିବା ପାଇଁ, ମୁଁ ଚୋରୁନି। ହେଲେ ମୁଁ ତ ଏକୁଟିଆ କରୁଛି। ଆଚ୍ଛା, ଆମେ ଦି ଜଣଙ୍କ ମିଶିକି କଲେ କେମିତି ହୁଅନ୍ତା? ଜାଣିଛୁ ନା, ତୁ ଘରୁ ବିଦା କରିଦେବି, ତେଜିଆ ପୁତ୍ର କରିଦେବି ଭଉଣୀ ସହିତ।
ତୋ ମନକୁ।
ଏଇଠି ମଉସା, ମଉସା, ତମେ ତ ତାକୁ ଘରୁ ବାହାର କରିଦେବା କଥା କହୁଛ, ମତେ ଆଉ ଘରୁ ବାହାର କରିବନି ତ? ତାହେଲେ ମୁଁ ଅନାଥ ହେଇଯିବି।
ନା ନା, ମୋ ଗୁଣ୍ଠୁଣି ଆଣ୍ଟିକି ବିଦା କରିମି।
ଏ ଏ ଏ
ହଁ,
ତୁ ମୋ ଗୁଣ୍ଠୁଣି ଆଣ୍ଟି ମୋ ଦର୍ଶକ
ଏ ଏ ଏ, ସିଏ କଣ ଘରୁ ବାହାର କରିଦେବେ? ସିଏ ଘରେ କିଏ କି? ତା ଘରେ ମାଲିକ ମୁଁ। ଏଇଠି ତୁ ରହିବୁ, ମତେ ଯୋଗ ଶିଖେଇବୁ, ଅଣାନି ମୋର ବି ଉଠେଇବୁ।
ଆଣିଛି।
ଆଣିଛୁ କଣ?
ହଁ, ସେଇଥିପାଇଁ ବି ମୁଁ ଆଣିଛି।
କଣ ଆଣିଛୁ?
ଏଇ ଦେଖ।
ଏଟା କଣ ବେ?
ଏଇଟା କଣ ଜାଣିନ?
କଣ?
ତମେ ଜାଣିଛ?
ଏ ବୁଷ୍ଟର ଡୋଜ ଭାଇ।
ହଁ,
ଏଟା କଣ ହବ?
ନବୀନ ସରକାର, ମୋ ଓଡ଼ିଶା ସରକାର ଡିକ୍ଲାର କରିଛି, ଏ ବୁଷ୍ଟର ଡୋଜ ଆଗେ ସିନିୟର ସିଟିଜେନ ଖାଇବେ।
ହଁ ହଁ, ତ ମନ।
ହଁ, ମରି ଯାଇଥିବା ମନ ଆଉ ମାଟିରେ ମିଶି ଯାଇଥିବା ଧନ ପୁଣି ମରିବ, ପୁଣି ଉଠିବ, ବଞ୍ଚିବ, ସବୁ କରିବ।
ହଁ, ଏ ବାଲୋ, ମୁଁ ସେଥିରୁ ଖାଇବି ଲୋ।
ନା ନା, ମୁଁ ଖାଇବି।
ନା, ମୁଁ ଖାଇବି।
ନା ନା, ଆଗେ ସିନିୟର ସିଟିଜେନ, ଆଗେ ସିନିୟର ସିଟିଜେନ।
ଆଁ, ହଁ, ତୁ ସିନିୟର ତାହେଲେ ଖାଇବୁ।
ହଁ ମ୍ୟାଡାମ, ପାଟି ମ୍ୟାଡାମ, ମୁଁ ତ ଅର୍ଡର କଲା
ହଉ ଖା।
ହଉ, ମୁଁ ଆଗ ମଉସାକୁ ଦେଇଦିଏ।
ହଁ, ଦେଇଦେ।
ଖୋଲୁନ, ତମେ ଖୋଲ।
ମୋ ମଉସା ଦିଅ।
ଖା ଖା। କଣ ବା, କଣ ଲାଗିଲୋ?
ଏ ପାଟି ମ୍ୟାଡାମ, ମତେ କାହିଁ କିଛି ଦେଖାଉନାହିଁ।
ଦେଖାଯାଉନି?
ମତେ ନା କିଛି ଦେଖାଉନାହିଁ।
କଣ ହେଇଛି ତମର?
ଇଏ ତମେ ତ ପାଟି ମ୍ୟାଡାମ ନୁହଁ,
ଆଉ କିଏ?
ଆଉ
ତମେ ତ ସ୍ୱର୍ଗର ଅପ୍ସରୀ। ଆଉ ଇଏ ତମ ନଣ୍ଡା ନୁହେଁ, ଇଏ ତ ହଉଛି ନନ୍ଦୀ।
ଆଉ ଖାଲେ ନାହିଁ ତାର ଆଉ।
ଆଚ୍ଛା, ମୁଁ ଏ ସ୍ୱର୍ଗପୁରକୁ ଆସିଛି ତମର ନୃତ୍ୟ ପରିବେଷଣ ଦେଖିବା ପାଇଁ।
ହଁ। ହଁ।
ଟିକେ ନୃତ୍ୟ କଲ ଦେଖିଆ ଉର୍ବଶୀ ମ୍ୟାଡାମ, ଉର୍ବଶୀ।
ହେ ମାନବ, ତମେ ସତରେ ନୃତ୍ୟ ଦେଖିବ?
ହଁ।
ହଁ।
ତାହେଲେ ମୁଁ ଏ ସ୍ୱର୍ଗପୁରୀରେ ମର୍ତ୍ତପୁରର ନୃତ୍ୟ କରିବି ଆଉ ତମେ ଉପଭୋଗ କରିବ?
ହଁ।
ହଁ, ଆମେ ଉପଭୋଗ କରିବୁ।
ତାହେଲେ ଦେଖ।
ଜୁଲାଇ ମାସରେ ଝଡ଼ି ବରଷ ପଡ଼ିଥିଲା ଇନ୍ଦ୍ରଧନୁ, ରଥଯାତ୍ରାରେ ଯେବେଠୁ ଦେଖିଲି ସେଦିନ ମୋହନ। ଜୁଲାଇ ମାସରେ ଝଡ଼ି ବରଷ ପଡ଼ିଥିଲା ଇନ୍ଦ୍ରଧନୁ, ରଥଯାତ୍ରାରେ ଯେବେଠୁ ଦେଖିଲି ସେଦିନ ମୋହନ, ଆଲୋ ସେଦିନ ମୋହନ, ଆଲୋ ସେଦିନ ମୋହନ, ଆଲୋ ସେଦିନ ମୋହନ।
ମର୍ତ୍ତ୍ୟପୁରରେ ଇଏ କିଏ ବେ?
ନାଇଁ ବେ, ତୋ ଭଳିଆ ଗୋଟେ ହାରାମିକୁ ମର୍ତ୍ତ୍ୟପୁରର ମାଡ଼ ଦରକାର, ଆଉ ସେଥିପାଇଁ ମୁଁ ଆସିଛି ତ ଯମ ହୋଇ।
ହେ ଯମ ମହାପ୍ରଭୁ, ତମ ଦର୍ଶନ ମିଳିଗଲା। କିଏ
ଦର୍ଶନ କଲୁ ନା? ତାହେଲେ ନେ, ଏଥର ପ୍ରସାଦ ଖା।
ଟିକେ ଭଲକି ଦିଅ।
ଆବେ ହେଇ, ମୁଁ ଯାହା ପଚାରୁଛି ସବୁ ସତ କଥା କହିବୁ।
ଏ ବା ବା, ତୋତେ ତ ମାଡ଼ ଖାଇବା ଭଲ ଲାଗୁଛି କି? ସେ କଣ ପଚାରୁଛନ୍ତି ଗୋଟି ଗୋଟି କହିଦେବୁ ନା? ନା ନା, କଙ୍କାଳ ପିଟିବେ ସିଏ।
ଆରେ
ପଚାର।
ଆରେ, ତୁ ସେ ଶକତି କି ନାଇଁ?
ଆବେ ହଁ ବେ, ମୁଁ ସେଇ ଶକତି। ଏ ହାରାମଜାଦା ଶଳା, ମୁଁ ଯାହା ପଚାରୁଛି ସବୁ ସତ ସତ କହିବୁ, ତା ନହେଲେ ତୋ ମାରୁ ମାରୁ ଜୀବନରୁ ମାରିଦେବି। ଆବେ ହେଇ, କହ, ଚୁପ୍, କହ, ଜଗନକୁ କିଏ ମାରିଛି? ସତ୍ୟ ଭାଇ ନିର୍ଦ୍ଦୋଷ କି ନାହିଁ କହ।
ଆବେ କହ ବା।
ଏ ବା, କହିବ ନା ତାକୁ ମାଡ଼ ଖାଉ।
ତ ଶଳା ଚୁତିଆଟା, କହିବୁ ନା ଶଳା ଆଉ ନାଇଁ?
ନା ନା, ସେ କହିବ କହିବ।
କହିଦେବି, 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 ନିଶ୍ୱାସ ବନ୍ଦ କରି କାଠେଇ ଦେବି।
କହ କହ,
ମୁଁ ଜମା କହିବିନି, ତମେ
କହିବୁ ନା କହିବୁ ନା?
ନା।
କହ କହ କହ,
କହିବୁନୁ? ଆବେ କହ ବା, ଯାହା ସବୁ ଜାଣିଛ ସବୁ ସତ କଥା କହ।
ଏ ବା,
କହିବୁ ନା ନାଇଁ?
ନା, ତିନି ଜଣ ଏକାଠି ହେଲାଣି ନା, ତିନି ଜଣ।
କହିବୁ ନା? କହିବୁ ନା?
ଆବେ ରହ।
କହ।
ଶଳା ବିଜେପି, ବିଜେଡି, କଂଗ୍ରେସ ତିନି ଜଣ ଏକାଠି ହେଲେଣି। ଏ ଛାନ୍ତୁଣି ଚିହ୍ନ, ଯୋଉ ଝାଡୁ ଚିହ୍ନ, ଆମ ଆଦମୀ, ତମର କଣ ଛୁଆ କରିବ
ତୁ ଶଳାଟା ଅଧିକ ଗପୁଛୁ, କହିବୁ ନା? କହ।
ଆବେ
ଏଇ, କହ କହ କହ, ସବୁ ସତ କଥା କହ।
ନା? ଓଲଟେଇ ପଲଟେଇ ମାରିବି, କହିଦେବି।
ଆବେ, ସତ କଥା କହିବୁ ନା ମାଡ଼ ଖାଇବୁ?
ହଁ, କହୁଛି ଦେ।
କହ।
ଡର ମାରୁଛି ବା।
ଏ ରହ ରହ, ମୁଁ କିଏ ଆଗ ସେ କଥାଟା ଜାଣିଯା।
କିଏ ତମେ?
ମୁଁ କିଏ ଜାଣିନୁ?
କିଏ
ମୁଁ ହଉଛି ପ୍ରତିମା ଦାସ, ଡଟର ମୋହନ ଦାସ।
ତମେ? ପାଟି।
କଣ ଜାଣିଛୁ ସବୁ ସତ କଥା କହ।
ହଁ, ସେଇ ଜଗନ ମଲା କି?
ହୁଁ,
ଜଗନ ଇଏ ସତଦିଆ କାଇଁ ମାରିବ?
ଆଉ କିଏ?
ସତଦିଆ ମାରିବ।
ଆଉ କିଏ ଅଛି?
ଆବେ ହେ ଶଳା, ମୁଁ କହୁନି ମୁଁ ମାରିଛି ବୋଲିକି, ତୋ ଶଳା କଣ ମନେ ନାହିଁ ଆଉ ଡାଇଲଗ? ଆବେ ଶକତିକି କିଏ ମାରିଛି? ଜଗନକୁ କିଏ ମାରିଛି? ସତ୍ୟ ଭାଇ ନିର୍ଦ୍ଦୋଷ କି ନାହିଁ କହିବୁ ନା ବାଡେଇ ବାଡେଇ ତ ଗୋଡ ଭାଙ୍ଗିଦେବି। କହ।
ସତ୍ୟ ନିଶ୍ଚୟ।
ଆଁ, ଥାନାକୁ ଚାଲେ, ସବୁ ସତଟା କହିବୁ, ନହେଲେ ଶଳା ତ ମାରୁ ମାରୁ ତ ଜୀବନ ମାରିଦେବି।
ଚାଲ।
ଏ ବା।
ଆସ, ମତେ ଭାରି ଡର ଲାଗୁଛି। ଆଉ ତା ନହେଲେ ଏମାନେ ମତେ ମାରିଦେବେ, ମାରିଦେବେ ଏମାନେ ମତେ। ଜଲ୍ଦି ଆସ, କୋଉଠି ଅଛ? ହଁ, ଜଲ୍ଦି ଆସ।
କାହାକୁ ଲଗେଇଛୁ କି? ବୁଢୀ ପୁରା ଠିକ ଜାଗାରେ ଲଗେଇଛି ଆଉ।
ଏଇ, ଭଲରେ ଭଲରେ କହୁଛି, ଏ ଜାଗା ଛାଡି ଚାଲିଯାଅ, ତା ନହେଲେ ମୋ ସ୍ୱାମୀ ଆସିଲେ
ନାଇଁ ନାଇଁ, କଣଟା କରିବେ ତୋ ସ୍ୱାମୀ?
ସିଧା ଏନକାଉଣ୍ଟର କରିଦେବେ ଆଉ ତମ ହାତ ଗୋଡ଼ ବାନ୍ଧି ସିଧା ଥାନାକୁ ନେଇଯିବେ। ତୁ ଚିହ୍ନିନୁ ମୋ ସ୍ୱାମୀ କିଏ? ଡିଏସପି ରଘୁପତି ମହାପାତ୍ର। ତାଙ୍କ ଇତିହାସ ତୁ ପଢିନୁ।
ତୋ ସ୍ୱାମୀ ଡିଏସପି?
ହଁ, ମୋ ସ୍ୱାମୀ ଡିଏସପି।
ଆଉ ଏ ଦେଖ, ଡିଏସପି ର ବୋପା ଅଛି ଦେଖ।
ଶୁଣ, ଦେଖେଇବି।
ଦେଖ, ଡିଏସପି ର ବୋପା ଅଛି ଦେଖ।
ହ୍ୟାଲୋ ହ୍ୟାଲୋ, କମିଶନର ଦେଖିଲ
ସାର୍, ଆପଣଙ୍କର ଇଏ କି ବେଶ?
ମାନେ
ସାର୍, ହଁ, ଭଲ ଦେଖାଯାଉଛି ସାର୍। ଆପଣଙ୍କର ଏ ବେଶ ଦେଖିକି ମତେ ଗୋଟେ ସାଲୁଟ ମାରିବା ପାଇଁ ଇଚ୍ଛା ହଉଛି। ମାରିବି ସାର୍?
ମାରିବୁ ବେ, ମାର ମାର ମାର। ନା ମୁଁ ଡିଜିପି ଭଳିଆ ଦେଖାଉନି
ହଁ, ଡିଜି ଭଳିଆ ସାର୍ ଦେଖାଯାଉଛନ୍ତି।
ନା ବେ? ବୁଢା ରୁମ୍ ସାରା ସବୁଆଡ଼େ ବୁଲିଲି, ବୁଝିଲୁ? ତା ସାର୍ଟଟା ପ୍ୟାଣ୍ଟ ପିନ୍ଧେ, ସେଟା ହଉନି। ବୁଢାର ଦୋଷ ନୁହେଁ। ବୁଢା କଣ କରିଛି, ଏତେ ଚାଲାକ, ଚିପା ଯନ୍ତ୍ରଟାକୁ ତକିଆ ତଳେ ରଖିଦେଇଛି। ଆଉ ନେଇଯାଇନି ନେଇଯାଇନି, ପୁରା ଲୋଡ କରିକି, ବୁଝିଲୁ?
ସାର୍।
ମୋର ଭାରି ଇଚ୍ଛା ହଉଛି ଟିକେ ଏନକାଉଣ୍ଟର କରନ୍ତୁ।
ସାର୍, କରୁନାହାନ୍ତି। ଇଚ୍ଛା ହଉଛି କଣ, ଏ ବୁଢ଼ୀକି କରନ୍ତୁ।
କୋଉଠି ବୁଢୀକି ଏନକାଉଣ୍ଟର କରିବି?
ହଁ।
ଆରେ ବୁଢୀଟା ତ ଗୋଟା ପୁଣି ଠିଆ ହେଇଛି, ତାକୁ କଣ ଏନକାଉଣ୍ଟର କରିବି? ଆଉ ବୁଢୀ ସିନା ଦୌଡ଼ିଲେ ମୁଁ ଏନକାଉଣ୍ଟର କରିବି।
ଏ ବୁଢ଼ୀ, ଦୌଡ଼ୁନ, ଆଲୋ ଦୌଡ଼ୁ। ସାର୍।
ମାଲେ ନାଇଁ ବେ,
ସାର୍, ମାଲ ପୁରା କାଠ।
ପୁରା କାଠ ବେ, ଏଥିରେ ମାଲେ ନାହିଁ।
ସାର୍, ଗୋଟେ ବଢିଆ ଆଇଡିଆ ଅଛି।
କଣ ଆଜ୍ଞା?
ତୋ ଭାଗ୍ୟରେ କିନ୍ତୁ ଗୁଳି ଅଛି, ଗୁଳି ଖାଇବୁ ଆଉ ମୋ ସ୍ୱାମୀଙ୍କ ଗୁଳିରେ ତୋ ଜୀବନଟା ଯିବ।
ହଁ, ତୋ ସ୍ୱାମୀ?
ହଁ, ମୋ ସ୍ୱାମୀକି ଚିହ୍ନିନୁ? ମୋ ସ୍ୱାମୀ ହଉଛନ୍ତି ଅର୍ଜୁନ, ମହାଭାରତର ଅର୍ଜୁନ।
ହଁ, ଅର୍ଜୁନ ତୋ ସ୍ୱାମୀ?
ହଁ, ଇଏ ସେ ଯିଏକି ଅଭିମନ୍ୟୁ ମରିଗଲା ପରେ ବି କୁରୁକ୍ଷେତ୍ରରେ ଅସ୍ତ୍ର ଉଠେଇଥିଲେ।
ହଁ, ତତେ ଏ ବନ୍ଧୁକ କାଟୁ କରିବନି।
ହଁ।
ବିବେକ ଆଣେ କ୍ଷେପଣାସ୍ତ୍ରଟା ଦେ, ଏ ବୁଢୀକି ବିଷ ଇଞ୍ଜେକ୍ସନଟା ଦେ।
ସାର୍, ସାର୍, ସବୁ ରେଡି ଅଛି। ହଁ ସାର୍, ରେଡି ଅଛି ସାର୍, ଧରନ୍ତୁ ସାର୍, ଧରନ୍ତୁ ସାର୍।
ଏ ବୁଢୀ ତା ଜିଭ ତଳେ ଦେ। କାଇଁ ରେ, ତା କିଛି ହଉନାହିଁ। ମୁଁ
ବେଇମାନ, ଶୈତାନ, ତୁ ମତେ କି ଇଞ୍ଜେକ୍ସନ ଦେଇଦେଲୁ? ହଁ, କଣ ଦେଲୁ ମତେ?
ଏଟା କିଛି ହଉନାହିଁ। ମୁଁ କହୁ ତା ଜିଭ ତଳେ ଦେ, ତୁ ତାକୁ ହାତରେ ଗେଞ୍ଜୁଛୁ, ହବ?
ସାର୍, ହବ। ସାର୍, ହବ ହବ, ଅପେକ୍ଷା କରନ୍ତୁ।
କାଇଁ କାଇଁ କାଇଁ?
ଶୈତାନ, ମୋ ସ୍ୱାମୀ ଆସିଲେ ତମମାନଙ୍କୁ ଛାଡ଼ିବେନି, ସିଏ ତୁମକୁ ବାଡ଼େଇ ବାଡ଼େଇ ମାରିଦେବେ। ହଁ।
ଏ ବୁଲିଲା ଏ
ଏ ମାମା, ଖୋଲ ତୋର, ଖୋଲ ମାମା, ଆଖି ଖୋଲ। ଏ ମାମା, ଆଖି ଖୋଲ ମାମା, ଆଖି ଖୋଲ ମାମା।
ତୋ ମାମା ଆଉ ଆଖି ଖୋଲିବନି, ତାକୁ ଆମେ ବିଷ ଇଞ୍ଜେକ୍ସନ ଦେଇ ଦେଇଛୁ।
ଏ କେକେ!
ସାଇଲେଣ୍ଟ। ମୁଁ କେକେ କେକେ ଚୌଧୁରୀ, ବାପା ଓଡ଼ିଆ, ମା ବିହାରୀ, ଧନ୍ଦା କିନ୍ତୁ 2 ନମ୍ବର, କମିଟମେଣ୍ଟ ପକ୍କା। ଯୋଉଠି ଦିମାଗ କାମ ଦିଏନି ସେଇଠି ବାହାରେ କେକେର ଆନ୍ଧ୍ର।
କେ ବିହାରୀ,
ବିହାରୀ।
କଳା ଲଙ୍ଗୁଡ଼ର ହାତ ମାରିଛି ଜାଣିଛୁ?
ମହାବଳ ବାଘ ପଞ୍ଜା ମାରିବ ମାନେ ପୁରା ରକ୍ତାକ୍ତ କରିଦବ।
ମୋ ମାମାକୁ ମାରି ଦେଇଛନ୍ତି ଡାଡି।
ଆମକୁ ଯଦି ସେ ଫାଇଲ ନ ମିଳେ, ତୋତେ ତୋ ପରିବାରକୁ ପୁରା ବର୍ବାଦ କରିଦବୁ। ଆଉ ତୋ ଝିଅର ଏମିତି ଗୋଟେ ଆଇଟମ ଆମେ ରଖିଛୁ, ତୁ ଦେଖିଲେ ନା ପାଗଳା ହେଇଯିବୁ। ଆରେ ବିବେକ, ଦେଖେଇଲୁ ସେଇ ତେଙ୍ଗେ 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 ପୁରା ଟିକେ ଦେଖା।
ଅମଣିଷ ପଶୁ ବେଇମାନ ଜାନୁଆର ଗୁଡାକ ତମେ ମାନେ, ଭଗବାନ ସହିବନି।
ପୁରା ତ ତେଙ୍ଗେ ତେଙ୍ଗେ ପୁରା ଅନୁ ଆଜି ଭାଇରାଲ କରୁ, total viral, Insta, Facebook, YouTube total viral.
ନାଇଁ ନାଇଁ, ସେମିତି କରନି। ମୋ ପାଇଁ ମୋ ମାମା ବଡ, ମୋ ପାଇଁ ମୋ ଭାଇ ବଡ।
ଆମ ମାଲ ନେଇଦବା ପଳେଇ।
ଇମ୍ପୋର୍ଟାଣ୍ଟ ଫାଇଲଟା କୋଉଠି ଅଛି ମୁଁ ଜାଣିଛି, ମୁଁ ଯାଉଛି ନେଇ ଆସୁଛି।
ହଁ, ଇଏ ରହିବନି।
ଏ କେ କେ ବିହାରୀ,
ମୋ କେକେ ମନେ ରଖିଥିବୁ ଡିଏସପି।
ନିଅ ତମ ଫାଇଲ,
ହଁ, ମାଲ ସବୁ ଅଛି ବେ।
ହେଲେ ସେ ଭିଡିଓ ଡିଲିଟ୍ କର।
ଆମ ମାଲ ତ ଆମେ ପାଇଗଲେ, ଦେ ତାକୁ ଡିଲିଟ୍ କରିଦେ, ପୁରା ପରମାନେଣ୍ଟ ଡିଲିଟ୍ କରିବୁ, ରିସାଇକଲ ବିନ୍ ବି ରଖିବୁନୁ। ଡାଉଟ କରିବୁ କର କର, ଏଠି ଦେଖେଇ କର। ଆମ ଜିନିଷ ଆମେ ପାଇଲେ, ଆମେ ପଳେଇବା।
ମାମା,
ତମ ପାଇଁ ଗୋଟେ ଖୁସି ଖବର ଅଛି, ଶୁଣ। ତୋ ବୋଉକୁ ବିଷ ଇଞ୍ଜେକ୍ସନ ଦେଇନୁ ଲୋ,
ଆଉ
ତାକୁ ନିଶା ଇଞ୍ଜେକ୍ସନ ଦେଇଛୁ। ଡାକେ, ବୁଢୀ ଉଠିବ, ଖାଇକି ତ ହାତୀ ହେଲାଣି। ଆଉ କହୁଛୁ ସରବତ ଖାଇଦବ, ମାଟି ଗୋଡ଼ି ବି ଖାଇଦବ।
ଡାଡି, ମତେ କ୍ଷମା କରିଦିଅ ଡାଡି, ମୋର ଭୁଲ ହେଇଯାଇଛି। ମୋରି ଭୁଲ ପାଇଁ ତମେ ମାନେ ଯେତେ କଷ୍ଟ ପାଇଲ ସବୁ ମୋରି ପାଇଁ, ମତେ କ୍ଷମା କରିଦିଅ।
ତୋର କିଛି ଭୁଲ ନାହିଁ ରେ ମା। ଗର୍ବ ଅହଙ୍କାର ଅନ୍ଧ ହୋଇ ମୁଁ ତତେ ଯଦି ସତ୍ୟ ସାଥିରେ ବାହାଘର କରିଦେଇଥାନ୍ତି, ତାହେଲେ ଆଜି ଅଘଟଣ ମତେ ଘଟି ନଥାନ୍ତା।
ନାଇଁ ନାଇଁ ଡାଡି ନାଇଁ, ସବୁ ଅଘଟଣ ଘଟିଛି କେବଳ ସତ୍ୟ ପାଇଁ। ଯଦି ସେଇ କୁକୁରଟା ମୋ ସାମ୍ନାକୁ ଆସନ୍ତା ତାହେଲେ ତାକୁ ମୁଁ ଜିଅନ୍ତା କବର ଦିଅନ୍ତି, ଆଉ ସେ ଜାଣିପାରନ୍ତା ମୁଁ କାହାର ଝିଅ, ସେ ଜାଣିପାରନ୍ତା ମୁଁ ଡିଏସପି ବାପର ଝିଅ ବୋଲି।
ରାଇଟ୍ ଅପା, ତୋର ସେଇଆ କରିବା ଦରକାର। ତୋର ନା ସତ୍ୟ ଭାଇଙ୍କୁ ମାରିଦେବା ଦରକାର।
ଶକ୍ତି,
କାହିଁକି ନା ବରଂ ଲୋକମାନେ ସିନା ବଞ୍ଚନ୍ତି ଏ ମାଟିରେ, ହେଲେ ସତ୍ୟ ଭାଇଙ୍କ ପରି ଜଣେ ଦେବତା ସେ ମାଟିରେ ନୁହେଁ ଲୋ, ସେ ମନ୍ଦିରରେ ପୂଜା ପାଇବା ଦରକାର।
କଣ କହିଲୁ? ମନ୍ଦିରରେ ପୂଜା ପାଇବ ତା ଭଳି ଗୋଟେ ଖୁନି ଆସାମୀ?
ହଁ, କାହାକୁ ତୁ ଖୁନି ଆସେଇ ବୋଲି କହୁଛୁ ଅପା? ତୁ ନା ସତ କଥାଟା ଜାଣିନୁ, ଆଉ ତୁ ଏଇ ସତ କଥାଟା ଜାଣିଲେ ନା ତୋର ଏଇ ପାଦ ତଳୁ ମାଟି ଖସିଯିବ।
ମାନେ କୋଉ ସତ କଥା?
ସତ କଥାଟା ଜାଣିଛୁ ଅପା? ଜଗନକୁ ସତ୍ୟ ଭାଇ ମାରି ନଥିଲେ, ମାରିଥିଲା ତୋର ଏ ଭାଇ,
ଆଉ
ସତୀ, ତା ମାନେ ମୋ ଜ୍ୱାଇଁ
ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଜାଣିଛୁ ମାମା, ତୁ କାହା ପାଇଁ ଏ ନୂଆ ଜୀବନ ପାଇଛୁ? ଜାଣିଛୁ ମାମା, ତୋ ଦେହରେ କାହା କିଡନୀ ଲାଗିଛି?
କାହାର?
ଏଇଟା ହେଉଛି ସେଇ ସତ୍ୟ ଭାଇଙ୍କର।
ଆରେ ଶକ୍ତି, ତୁ ପରା କହୁଥିଲୁ ଆଉ ଜଣେ କେହି 5 ଲକ୍ଷ ଟଙ୍କା ନେଇକି ତୋ ମାମାକୁ କିଡନୀ ଦେଇଛି ବୋଲି।
ହେ ଭଗବାନ,
ନାଇଁ ଡାଡି ନାଇଁ, ସୁମିତ୍ରା ଭାଉଜଙ୍କ ଶ୍ୱଶୁରଙ୍କର ହାର୍ଟ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର ଥିଲା। ତା ପ୍ରତିବଦଳରେ ସତ୍ୟ ଭାଇ ତାଙ୍କ କିଡନୀ ବିକ୍ରି କରିଦେଇଛନ୍ତି।
ମିଛ, ମିଛ କହୁଛୁ ନା ତୁ? ଏସବୁ ମନଗଢା କାହାଣୀ କହୁଛୁ ନା? ଓ
ଏସବୁ ମିଛ ନୁହେଁ, ସତ।
ସୁମି, ତୁ ଏ କଥା କହୁଛୁ?
ହଁ ଅପା, ତମେ ସବୁ ଦେଖିଲେ ଜାଣିପାରିବ କିଏ ଖୁନି କିଏ ଦେବତା।
ଦେଖ ଅପା, ଏଇ ଦେଖ।
ହେ ଭଗବାନ, ହେ ଭଗବାନ, ତାହେଲେ ସତରେ କଣ ମୋ ସତ୍ୟ?
ହଁ, ପ୍ରକୃତ ଅପରାଧୀ ହଉଛନ୍ତି ମୋ ସ୍ୱାମୀ। କେଇଟା ଟଙ୍କା ପାଇଁ ସେଦିନ ବୋମା ବିସ୍ଫୋରଣ କଲେ ଯେ କେତେ ନିରୀହ ଲୋକମାନଙ୍କର ଜୀବନ ଚାଲିଗଲା।
ମାମା, ତମେ ଦେଖିପାରୁଛ ନା, ମୋ ସତ୍ୟ ନିର୍ଦ୍ଦୋଷ। ମୋ ସତ୍ୟ ଜଗନକୁ ମର୍ଡର କରିନାହାନ୍ତି। ମୋ ସ୍ୱାମୀ ନିର୍ଦ୍ଦୋଷ। ଡାଡି, ମୋ ସତ୍ୟ ଖୁନ କରିନାହାନ୍ତି। ସେ ଆସାମୀ ନୁହନ୍ତି। ମୋ ସତ୍ୟ ନିର୍ଦ୍ଦୋଷ, ମୋ ସତ୍ୟ ନିର୍ଦ୍ଦୋଷ।
ଜାଣିଛୁ ନା ବାପା, ଆଜି ସନ୍ଧ୍ୟାବେଳେ ନା ମୋର ଭାଇଙ୍କ ସହିତ ଦେଖା ହୋଇଥିଲା।
କଣ କହୁଥିଲେ ସେ?
ତାଙ୍କୁ ଡକ୍ଟର ନା 15 ଦିନ ମେଡିକାଲ ବେଡ୍ ରେଷ୍ଟ ନେବା ପାଇଁ କହିଥିଲେ, କିନ୍ତୁ ସେ ମାତ୍ର 2 ଦିନ ରହି ସେଠୁ କୁଆଡ଼େ ଚାଲିଗଲେ। ଆଉ ମୁଁ ଯେତେବେଳେ ପଚାରିଲି, ଏ ସତ୍ୟ ଭାଇ, କାହିଁକି ଏମିତି କରୁଛ, କଣ ପାଇଁ ଏମିତି କରୁଛ? ଜାଣିଛୁ ନା ବାପା, ମତେ ସେ କଣ କହିଲେ?
କଣ କହିଲେ?
ଯେତେବେଳେ ମୋ ଛୁଆଟା ମୋର ହେଲାନି, ଯେତେବେଳେ ମୋ ସ୍ତ୍ରୀ ଥାଉ ଥାଉ ମୋର ହେଲାନି, କାହିଁକି ଏଠି ଆଉ ବଞ୍ଚିବି? ତା ଅପେକ୍ଷା ମୁଁ ମରିଯିବି।
ଆରେ, ସତ୍ୟର କଣ ହେଇଛି? ସେ କାହିଁକି ଏମିତି କହୁଛି?
ଆହୁରି ମଧ୍ୟ କେତେ କଥା ଡାଡି ସେ କହିଲେ। କହିଲେ ସୁମିତ୍ରା ଭାଉଜଙ୍କୁ କହିବ ସେ ମଉସାଙ୍କର ଭଲସେ ଯତ୍ନ ନେବେ ଆଉ ସୁମନକୁ ଗୋଟେ ଭଲ ଜାଗାରେ ଦେଖି ବାହାଘର କରିଦେବେ। ଏଇଆ କହି ସେ ତାଙ୍କ ବାଟରେ ଚାଲି ଯାଉଥିଲେ ଲୋ। ଆଉ ମୁଁ ଯେତେବେଳେ ପଚାରିଲି, ଏ ସତ୍ୟ ଭାଇ, କାହିଁ ଏମିତି କରୁଛ, କଣ ପାଇଁ ଏମିତି କରୁଛ? ଜାଣିଛ ସେ ମତେ କଣ କହିଲେ?
କଣ କହିଲେ?
କାହିଁକି ଆଉ ବଞ୍ଚିବି? ମୋ ସ୍ତ୍ରୀ ଯେତେବେଳେ ମୋର ହେଲାନି, ମୋ ପରିବାର ମତେ ଯେତେବେଳେ ବେଇମାନ କଲା, ଏ ସମାଜ ଯେତେବେଳେ ମତେ ପରିହାସ କଲା, କଣ ପାଇଁ ଏ ଦୁନିଆରେ ବଞ୍ଚିବି? ବରଂ ମୁଁ ଏକ ନୂଆ ଦୁନିଆକୁ ଚାଲିଯିବି। ଏଇଆ କହି ସେ ତାଙ୍କ ବାଟରେ କୁଆଡେ ଚାଲିଗଲେ ଲୋ।
ହେ ସତ୍ୟ,
ହେ ସତ୍ୟ ଭାଇ, ତମେ ଆମକୁ ଛାଡି କୁଆଡେ ବି ଯାଅନି। ତମେ ଫେରି ଆସ ସତ୍ୟ ଭାଇ, ତମେ ଫେରି ଆସ। ଆଉ ଥରୁଟିଏ ତମ ମୁହଁରେ ମତେ କହିଦିଅ, ଏ ସୁମି, ମୁଁ ତତେ କ୍ଷମା କରିଦେଇଛି। ତମେ ଫେରି ଆସ ସତ୍ୟ ଭାଇ, ତମେ ଫେରି ଆସ।
ଥରୁଟିଏ ତମକୁ ଦେଖା କରିବାକୁ ଚାହେଁ ସତ୍ୟ। ଆଉ ତମକୁ ସତରେ ତମେ ନା ଭାରି ଅଯୋଗ୍ୟ, ତମ ଦ୍ୱାରା କିଛି ବି ହବନି। ଫେରି ଆସ ସତ୍ୟ, ମୋ ପାଖକୁ ତମେ ଫେରି ଆସ। ମୋ ଭୁଲ ପାଇଁ ତମେ ମତେ କ୍ଷମା କରିଦିଅ। ଫେରି
ମୁଁ ସତ୍ୟ ପ୍ରଧାନ। ମତେ ସମସ୍ତେ ବୁଝେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମୁଁ ଯାହାକୁ ବୁଝେଇବାକୁ ଚେଷ୍ଟା କରୁଛି ସେ ବୁଝୁନି।
କାହିଁକି ନା ତମେ ଜଣେ ଅଯୋଗ୍ୟ, ତମ ଦ୍ୱାରା କିଛି ବି ହେଇପାରିବନି।
ତମେ ସେମିତି କହିବନି କହୁଛି। ମୋ ଦ୍ୱାରା ଯଦି କିଛି ହବନି, ତମେ ମା ହେଲ କେମିତି? ଆମର ଝିଅ ହେଲା କେମିତି? ମୁଁ ବାପା ହେଲି କେମିତି? ନା ନା, ମୁଁ ଏପର୍ଯ୍ୟନ୍ତ ବାପା ହେଇନି।
ସବୁ ତମରି ପାଇଁ ହେଇଛି।
ଆରେ, ତମେ ତ ମତେ ଅବିଶ୍ୱାସ କଲ।
ଶୁଣ, ମୁଁ ଭୁଲ କରିଛି। ତମକୁ ଅବିଶ୍ୱାସ କରି ମୁଁ ଯୋଉ ଭୁଲ କରିଛି ସେଥିପାଇଁ ମୋର ଶାସ୍ତି ପାଇବା ଦରକାର। ମୋ ଶାସ୍ତି ମତେ ମାରିଦିଅ, ମାରିଦିଅ, ମତେ ମାରିଦିଅ, ହେଲେ ମୋ ପାପର ପ୍ରାୟଶ୍ଚିତ କରିଦିଅ।
ନା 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 ନା, ମୁଁ ତମକୁ ମାରିବିନି। ତମକୁ ମାରିଦେଲେ ମୁଁ କଣ ଆଉ ବାପା ଡାକ ଶୁଣିପାରିବି? ମୋ ଝିଅକୁ କଣ ଆଉ ମୁଁ ଫେରି ପାଇବି?
ସେମିତି କୁହନି ତମେ। ପ୍ରଥମ ପାପିନୀ ମୁଁ ପାପ କରିଛି, ମୋର ପ୍ରାୟଶ୍ଚିତ ନିହାତି ଦରକାର।
ହଁ, ମୋ ପାପ ବି ପ୍ରାୟଶ୍ଚିତ ନିହାତି ଦରକାର। ହଁ, କୁହ ସତ୍ୟ
ତମେ ଆମକୁ ପ୍ରାୟଶ୍ଚିତ ଦିଅ। ମୋ ପାପରେ ବି କ୍ଷମା ନାହିଁ। ହେ ମହାମାନବ, ଆମେ ତମକୁ କାନି ପତେଇ ପ୍ରାୟଶ୍ଚିତର ଭିକ୍ଷା ମାଗୁଛୁ, ଆମକୁ ପ୍ରାୟଶ୍ଚିତର ଭିକ୍ଷା ଦିଅ।
ଆରେ କଣ ତମକୁ ମୁଁ ଭିକ୍ଷା ଦେବି? କଣ ଦେବି ମୁଁ ତମକୁ ଭିକ୍ଷା?
ନାହିଁ। ସୁନ୍ଦରୀ ସ୍ତ୍ରୀଟା ମୋର।
ଏ କେକେ, ମୁଁ ତତେ ଛାଡ଼ିବିନି କେକେ। ଏ ଶୈତାନ, ମୁଁ ତତେ ଛାଡ଼ିବିନି।
ଆରେ, ଏଭଳିଆ କୁଳଚନ୍ଦ୍ରା ପୁଅ ଦରକାର ନାହିଁ। ଏଟାକୁ ଯେତେ କହିଲି ତାକୁ ବୁଝିଲାନି। ଏଭଳିଆ କୁଳଚନ୍ଦ୍ରା ପୁଅକୁ ବଞ୍ଚେଇବା ନା ମାରି।
ବାପା, ତମେ ତମ ପୁଅକୁ ମାରିଦେଲ।
ତୋ ଭଳିଆ ପୁଅକୁ ମାରି ନଦେଇ ବଞ୍ଚାରେ କି ଲାଭ କଣ? ଦୁନିଆ କଣ କହିବ? ତୁ ମରିଯିବାଟା ସତ୍ୟ ଗୁଣେ ଭଲ।
ସତ୍ୟ ଭାଇ, ତମେ ମତେ କ୍ଷମା କରିଦିଅ। ମୁଁ ତମ ପ୍ରତି ବହୁତ ଅନ୍ୟାୟ କରିଛି।
ଆରେ ମୁଁ କଣ ତମକୁ କ୍ଷମା କରିବି? କ୍ଷମା କରିବା ବାଲା ତ ସେ ଉପର ବାଲା। ମୁଁ ସତ୍ୟ ପ୍ରଧାନ। ମୁଁ ଯୋଉଠୁ ଆସିଥିଲି ମୁଁ ସେଇଠିକି ଚାଲିଯିବି, ଚାଲିଯିବି ମୁଁ ସେଇଠିକି।
ନାଇଁ ସତ୍ୟ ଭାଇ।
ବୁଦ୍ଧଂ ଶରଣଂ ଗଚ୍ଛାମି, ବୁଦ୍ଧଂ ଶରଣଂ ଗଚ୍ଛାମି ମୁଁ ଆଉ କହିବିନି। ମୁଁ ଆଜିଠୁ କହିବି ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ଜୀବନ ଏମିତି ଆଶା ମରିଚିକା, ସ୍ୱପ୍ନ ଆକାଶ ତାରା। ଜୀବନ ଏମିତି ଆଶା ମରିଚିକା, ସ୍ୱପ୍ନ ଆକାଶ ତାରା। ରାତିର ସପନ ସକାଳେ ନାହିଁ, ସତ ଏଠି ମିଳେ ନାହିଁ। ଓ ସ୍ୱପ୍ନ ସବୁ ଏଠି ଧୋଇ ଦେଇ ଯାଏ, ଏମିତି ଏ କାଳ ରାତି। ଦୁଃଖକୁ କରିଛି ବାଟର ସାଥୀ, ଦୁଃଖକୁ କରିଛି ବାଟର ସାଥୀ। ଛଳନାର ସହରରେ ପ୍ରେମ ପ୍ରତାରଣା, ମନ ଖୋଲା ହସ ଏଠି ଖୋଜିଲେ ମିଳେ ନା। ଛଳନାର ସହରରେ ପ୍ରେମ ପ୍ରତାରଣା, ମନ ଖୋଲା ହସ ଏଠି ଖୋଜିଲେ ମିଳେ ନା। ଏମିତି କାହାଣୀ ଲେଖିଲା ଦୈବ, ବୁଝିବି ବୁଝି ହୁଏ ନା। ଓ କୁ କରିଛି